Jungle.
ଆପଣ ଏରିଆ ଅନୁସାରେ ଏବଂ ତାଙ୍କର ଆପଣଙ୍କୁ ଯେଉଁ ପୂଜା ଦରକାର ସେଇ ଅନୁସାରେ ଆପଣ ଏରିଆ ମାରିବେ ପ୍ଲିଜ୍। ଶହୀଦ ନଗର ଏରିଆ ଏଣ୍ଟର କରିବେ, ଶହୀଦ ନଗର ସ୍ପେଶାଲାଇଜେସନ ଏଣ୍ଟର କରିବେ। କେଉଁ ପୂଜା ପାଇଁ ଦରକାର? ଆଗ ଶହୀଦ ନଗର ସମସ୍ତ ପୂଜାରୀଙ୍କ ବିଷୟରେ ଆମେ ଦେଖିବା। ଆପଣମାନଙ୍କୁ ଅନୁରୋଧ ଅଛି, ଟିକେ ଜୋରଦାର କରତାଳି ଦେବେ। ଏବେ ଏଇଠୁ ଯଦି ଆପଣଙ୍କୁ କାହାକୁ ଯୋଗାଯୋଗ କରିବାର ଅଛି, ତାହେଲେ ଆପଣ ତାକୁ ପ୍ରମୋଦ ଦାସ, ପ୍ରମୋଦ ଦାସ।
ଆଶୀର୍ବାଦ ଦରକାର। ଆଉ ସେଇ ଭଗବାନଙ୍କ ଆଶୀର୍ବାଦ ପାଇଁ ଆମେ ପୂଜାରୀ ଭାଇମାନେ ହେଉଛନ୍ତି ଗୋଟେ ମାଧ୍ୟମ। ସେମାନେ ଜୀବନରେ ଯେତେ ଦୁଃଖ କଷ୍ଟ ଯାହା ଥିଲେ ବି ସେମାନେ ସଦାବେଳେ ଆମର ମଙ୍ଗଳ କାମନା କରନ୍ତି। ସଦାବେଳେ ସୁଖ ଦୁଃଖ ଯାହା ଥିଲେ ବି ସେମାନେ ଆମର କେମିତି ଭଲ ହେବ, ପରିବାରର କେମିତି ଭଲ ହେବ, ସେମାନେ ଦେଖନ୍ତି। ଆମେ କୋଭିଡ଼ ଟାଇମ୍ରେ ବି ଦେଖିଥିଲୁ, ପୂଜାରୀ ଭାଇମାନେ ବହୁତ କଷ୍ଟରେ ବି ତଥାପି ସବୁବେଳେ ଯେତେବେଳେ ବି ଆମେ ପୂଜାରେ ତାଙ୍କୁ ଡାକୁ କରୁ, ସେ ଆମକୁ ଆଶୀର୍ବାଦ ଦେଇଥାନ୍ତି। ତ ସେଇ କଥା ଭାବିକି ଆମେ ଆଜିକା ଦୁନିଆ ହେଉଛି ୱେବସାଇଟ୍, ସମସ୍ତଙ୍କ ପାଖରେ ଫୋନ୍ ଅଛି, ଆଇଟିର ଜମାନା। ଆମେ ଭାବିଲୁ ଗୋଟେ ଏମିତି ଗୋଟେ ୱେବସାଇଟ୍, ଏଇଟା ଗୋଟେ ଏମିତି ୱେବସାଇଟ୍ ଯାହା ମାଧ୍ୟମରେ ଆମେ ପୂଜାରୀ ଭାଇମାନଙ୍କୁ ଯଜମାନଙ୍କ ସହିତ କନେକ୍ଟ କରିବୁ। ଏଥିରେ କୌଣସି ଫାଇନାନ୍ସର ଟ୍ରାଞ୍ଜାକ୍ସନ୍ ନାହିଁ। ଆମେ ଏପର୍ଯ୍ୟନ୍ତ ପାଖାପାଖି 400 ପୂଜାରୀ ଓଲ୍ଡ ଟାଉନ୍ଠୁ ନେଇକି ଚନ୍ଦ୍ରଶେଖରପୁର, ଶହୀଦନଗର, ସତ୍ୟନଗର ସମସ୍ତଙ୍କୁ ଏଇଥିରେ ରେଜିଷ୍ଟର କରୁଛୁ। ତାଙ୍କର ନାଁ ଅଛି, ତାଙ୍କର ସେ କ'ଣ ପଢ଼ିଛନ୍ତି ଅଛି, ତାଙ୍କ ସେ କୋଭିଡ଼ ସାର୍ଟିଫାଏଡ଼୍ ଅଛନ୍ତି କି ନାହିଁ ସେଇଟା ଅଛି। ଆଗାମୀ ଦିନରେ ଆମେ ପୁଲିସ ଭେରିଫିକେସନ୍ଟା ବି କରିବୁ। ଏମାନେ ସମସ୍ତଙ୍କର ଫୋନ୍ ନମ୍ବର ଅଛି, ସେ କେଉଁ ପୂଜା କରୁଛନ୍ତି, କେଉଁ ପ୍ରକାର ହୋମ କରନ୍ତି, ସେମାନେ ଗଣେଶ ପୂଜା କରନ୍ତି କି ନାହିଁ, କେଉଁ ଘରର କେଉଁ ପୂଜା କରନ୍ତି, ସେ ସବୁ ଲିଷ୍ଟ ଅଛି। ତ ଯେତେବେଳେ ଜଣେ ଯଜମାନ ସିଏ ଏଇ ୱେବସାଇଟ୍ ମୋପୂଜାରୀ.କମ୍ ଯାଇକି ସର୍ଚ୍ଚ କରିବେ, ସେ ସେଇଠି ସର୍ଚ୍ଚ ଅପସନ୍ ଆସିଯିବ। ସେ ଯଦି ମାରିବେ ଖାରବେଳ ନଗର ପାଖର ତାଙ୍କ ଏରିଆ ପାଖ ପୂଜା, ଖାରବେଳ ନଗର ମାରିଲେ ମୋତେ ଏଇ ହୋମ ପୂଜା ଦରକାର, ତ ସେଇଟା ଯେଉଁମାନେ କରୁଥିବେ ତା'ର ଲିଷ୍ଟ ଆସିଯିବ। ସେମାନେ ରେଜିଷ୍ଟର କଲା ପରେ ତାଙ୍କ ଫୋନ୍ ନମ୍ବର ପାଇପାରିବେ, ଆଉ ଆମେ ବି ତାଙ୍କଠୁ ଫିଡ଼ବ୍ୟାକ୍ଟା ନେବୁ ଯେ ସେ କେମିତି ତାଙ୍କର ହେଲା। ତ ଏଇଟାକୁ କରିକିନା ଆମେ ଗୋଟେ ମେଣ୍ଟେନ୍ କରିବାକୁ ଚାହୁଁଛୁ, ଆମେ ଗୋଟେ ମାଧ୍ୟମ ହେବାକୁ ଚାହୁଁଛୁ ଆମ ପୂଜାରୀ ଭାଇମାନେ ଏବଂ ଯଜମାନଙ୍କ ମଧ୍ୟରେ। ସେଇଟା ହିଁ ଏକ ଚେଷ୍ଟା, ଯେଉଁଥିରେ ଯଜମାନ ବି ବେନିଫିଟ୍ ପାଉଛନ୍ତି ଆଉ ଆମ ପୂଜାରୀ ଭାଇମାନେ ବି ସେମାନେ କିଛି ନା କିଛି ଇଏ କରୁଛନ୍ତି।
ଆଗକୁ ଯେହେତୁ ପୂଜା ଆସୁଛି।
ରଞ୍ଜନ ପଣ୍ଡା, ମୁଁ ଗିରି ଦୁର୍ଗା ମନ୍ଦିର ପୂଜକ।
କ'ଣ କହିବେ ଆଜ୍ଞା, ଆଜି ଯେଉଁ
ଆଜି ଯେଉଁ ଉଦ୍ଘାଟନ ଉତ୍ସବଟି ହେଇଛି, ଭଲ ପଦକ୍ଷେପ। ରୁଦ୍ରବାବୁ ଯେଉଁ ପଦକ୍ଷେପ ନେଇଛି ଭଲ। ଏହାଦ୍ୱାରା ଆମେ ବ୍ରାହ୍ମଣମାନେ ସମସ୍ତେ ନିଶ୍ଚିନ୍ତରେ ତାଙ୍କର ପିଲାଛୁଆ ସହ ଚଳିପାରିବେ ଏବଂ ଯଜମାନମାନଙ୍କର ମଙ୍ଗଳ ହେବ। ସେମାନେ ମଧ୍ୟ ସବୁ ପୂଜା ସୁଚାରୁ ରୂପେ କରିପାରିବେ। ବର୍ତ୍ତମାନ ଆଖି ଆଗରେ ଦୁନିଆକୁ ରଖିକି ଯେଉଁ ପ୍ରକାର ଅବସ୍ଥା ହେଉଛି, ବ୍ରାହ୍ମଣମାନଙ୍କ ମିଳୁନାହିଁ। କୌଣସି ପୂଜା କଲେ ବ୍ରାହ୍ମଣ ଆଭେଲେବୁଲ୍ ହେଉନାହାନ୍ତି। ଆପଣ ଗଣେଶ ପୂଜା କରନ୍ତୁ, ସରସ୍ୱତୀ ପୂଜା କରନ୍ତୁ, ଗ୍ରହ ପୂଜା କରନ୍ତୁ, ଯେକୌଣସି ପୂଜା କଲେ ଆପଣ ବ୍ରାହ୍ମଣଟେ ଖୋଜି ଖୋଜି ହତାଶ ହେବେ। ତେଣୁ ଏ ଯେଉଁ ପଦକ୍ଷେପଟି ହେଇଛି, ଆ ମାଧ୍ୟମରେ ସମସ୍ତେ ବ୍ରାହ୍ମଣ ପିଲାମାନେ ଚଳିପାରିବେ ଏବଂ ଯଜମାନଙ୍କର ମଙ୍ଗଳ ହେବ ଏବଂ ସମସ୍ତେ ସୁଖରେ କାଳାତିପାତ କରିବେ। ଏଇଟା ଭଲ ପଦକ୍ଷେପ। ତେଣୁ ଏଇଟା ଆଗକୁ ବହୁତ ଉନ୍ନତି କରୁ, ଆମେ ଏହା ହିଁ କାମନା କରୁଛୁ।
ଓକେ ଆଜ୍ଞା, ଧନ୍ୟବାଦ।